ଯଦି ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ମାନେ ଲିଟୁ ମହାସୁପକାର ଘୋଷଣା କରିଥିଲେ, ଚପିଥିଲେ କାହିଁକି? ଦଳ ଯେତେବେଳେ କ୍ଷମତାରେ ଥାଏ, ଅସନ୍ତୁଷ୍ଟମାନଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ବା ସେମାନଙ୍କୁ ଚପେଇବାରେ ସହଜ ହୁଏ। ଦଳ ଏବେ କ୍ଷମତାରେ ନାହିଁ, ତେଣୁ ନିହାତି ଭାବରେ ଦଳର ନେତାଙ୍କ ଭିତରେ ବିଶୃଙ୍ଖଳିତ ଆଚରଣ ବା ସେମାନେ ଟିକେ କେୟାରଲେସନେସଟା ବଢ଼ିପାରେ। ହଁ, ତେଣୁ ସେମାନେ ପରୋକ୍ଷରେ ଯଦି କେଉଁ ଅଦୃଶ୍ୟ ଶକ୍ତିଠାରୁ କିଛି ସାହସ ପାଉଥିବେ, ସେମାନଙ୍କର ଯଦି ଅସନ୍ତୁଷ୍ଟ ବାତାବରଣ ବଢ଼ିଥିବ, ହଁ, ତେଣୁ ସେଇଥିପାଇଁ ହୁଏତ ଦଳ ଏଭଳି ନିଷ୍ପତ୍ତି ନେଇଛି। ଭବିଷ୍ୟତରେ ସେମାନେ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନେବା ପୂର୍ବରୁ, ହଁ, ଏମାନଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ସେମାନେ ଜାରି କରିଛନ୍ତି। ଏଇ ଯେଉଁ ଆଜି କାର୍ଯ୍ୟାନୁଷ୍ଠାନଟି ହେଇଛି, ଏଇଟା ତ କାର୍ଯ୍ୟାନୁଷ୍ଠାନ କୁହାଯିବନି, ଶୃଙ୍ଖଳାଗତ ବିଶୃଙ୍ଖଳିତ ଆଚରଣ କରିଥିବା ଯୋଗୁଁ ସେମାନେ ଦଳର ନା ନିହାତି ଦଳର ନେତା ବୋଧେ ଉପଲବ୍ଧି କଲେ ଯେ ସେମାନଙ୍କର ଆଚରଣ ବିଶୃଙ୍ଖଳିତ, ତେଣୁ ସେ ଦଳୀୟ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ବର୍ତ୍ତମାନ ବିଜେଡି ପକ୍ଷରୁ ମଧ୍ୟ ଗୋଟେ ସୋକଜ ନୋଟିସ୍ ଆସିଛି, ଯେଉଁଟାକି ଅମରେଶ ଜେନା ବା ବାୟା ଜେନା ଆଉ ଲିଟୁ ମହାସୁପକାର ଦୁଇ ଜଣଙ୍କୁ ସୋକଜ ନୋଟିସ୍ ପଠାହେଇଛି। ଏପଟେ ବିଏମ୍ସିର ମଧ୍ୟ ସମସ୍ତ କର୍ପୋରେଟର ମାନେ ଆଜି ପୁରୀ ଯାଇଛନ୍ତି ଲୋକନାଥଙ୍କ ପାଖକୁ। କ'ଣ ପାଇଁ କିନ୍ତୁ କାରଣ କିଛି ଜଣାପଡ଼ୁନି। କ'ଣ ଶପଥ ପାଠ ହେବ ନା ଆଉ କିଛି? ଆଉ ଏମାନଙ୍କ ନାଁ, ଏଇ ଯେଉଁ ଦୁଇ ଜଣଙ୍କ ନାଁରେ ସୋକଜ ନୋଟିସ୍ ହେଲା, କେଉଁ ଜିନିଷ, କେଉଁ କାରଣ ଏମିତି ଥାଇପାରେ ଯେଉଁଥିପାଇଁ କି ଦଳ ବିରୋଧୀ କାର୍ଯ୍ୟକୁ ନେଇକି ନୋଟିସ୍ ହେଇଛି?
ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ଯେହେତୁ କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳ ଭିତରେ ନେତାମାନଙ୍କ ଭିତରେ ବାକଯୁଦ୍ଧ ଚାଲିଛି, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ। ସେଇଟା କେବଳ ଏବେ ପରେ ନୁହଁ, ନିର୍ବାଚନ ପୂର୍ବରୁ ମଧ୍ୟ ସେମାନେ କିଛି ନେତା ସେମାନେ ଦଳ ପ୍ରତି ବିଦ୍ରୋହ କରିଥିଲେ। ସେ ସମସ୍ତ ଦିଗକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରୁ ପଳେଇଗଲା ପରେ ଏବେ ତା ଦଳକୁ ସଜାଡ଼ିବାକୁ ଚେଷ୍ଟା କରିଛି। ତଥାପି ଦଳ ଭିତରେ ଅସନ୍ତୋଷ କେଉଁଠି ନା କେଉଁଠି ରହିଯାଇଛି, ଯେଉଁଟାକୁ ନେଇକରି ବିଗତ କିଛି ଦିନ ତଳେ ଦେଖିଥିବେ, ପାର୍ଟି ଅଫିସରେ ଭୁବନେଶ୍ୱର ଯେଉଁ ବୈଠକ ହେଇଥିଲା, ସେଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଜି ଚାରି ଜଣଙ୍କୁ, ଲିଟୁ ମହାସୁପକାର ଯିଏ ଆମର ପୁରୁଣା ଭୁବନେଶ୍ୱର କର୍ପୋରେଟର ଅଛନ୍ତି, ଅମରେଶ ଜେନା, ବାଇଆ ଜେନା ଯିଏକି ଜଣେ ୱାର୍କସ କମିଟିର, ଜଣେ ହେଲ୍ଥ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟି, ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଦଳ କରିଥିଲା, ସେଇମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦଳ ବିବେକ ସ୍ୱାଇଁ, ରାଜେଶ ପାତ୍ର, ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ତେଣୁ ଦଳ ବିରୋଧୀ ମାନେ ଇନଡିସିପ୍ଲିନାରୀ ଆକ୍ଟିଭିଟି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥିବା ଯୋଗୁଁ ଦଳ ତାଙ୍କୁ ଆଜି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେଣୁ ସେମାନଙ୍କ ଠାରୁ ରିପ୍ଲାଏ ପାଇଲା ପରେ, ଉତ୍ତର ପାଇଲା ପରେ ଦଳ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ତାଙ୍କ ଆଭ୍ୟନ୍ତରୀଣ ନିଷ୍ପତ୍ତି, ଆଭ୍ୟନ୍ତରୀଣ କଥା। ଦଳ ଭିତରେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ରହିଛି, ଦଳ ଭିତରେ କେଉଁଠି ନା କେଉଁଠି ନେତାଙ୍କ ଭିତରେ ଗୋଟେ ଅମେଳ ରହିଛି। ତେଣୁ ସେଇଟାକୁ ପ୍ରତିହତ କରିବା ପାଇଁ, ପ୍ରଶମିତ କରିବା ପାଇଁ ବା ସେ ସମସ୍ତ ଜିନିଷର ମୁକାବିଲା କରିବା ପାଇଁ ଆଜି ଦଳ ଏଭଳି ଏକ କଠୋର ନିଷ୍ପତ୍ତି, ଭୁବନେଶ୍ୱର ସଭାପତି ସୁଶାନ୍ତ ରାଉତଙ୍କ ଠାରୁ ଏହି କାରଣ ଦର୍ଶାଅ ନୋଟିସଟି ଏମାନଙ୍କୁ ଚାରି ଜଣଙ୍କୁ ଜାରି କରାଯାଇଛି।
ଆଉ ଗୋଟେ ପଟେ ଦେଖିବା, ମାନେ ଆକ୍ଚୁଆଲି ଏଇଟା ଯଦି ଦଳଗତ କୁହାହେଉଛି, କିନ୍ତୁ ବିଏମ୍ସି ଅଫିସ୍ ଭିତରେ ମଧ୍ୟ ଏଇ ଯେଉଁ କର୍ପୋରେଟରମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଡ଼ଛାଡ଼ିଆ ରହୁଛି କି କିଛି ଜଣ ମିଟିଂରେ ସେମାନେ ଯୋଗ ଦେଉନାହାନ୍ତି। ତାପରେ ଆଜି ସେମିତି ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପୁରୀରେ ଯାଇକି, ଆଜି ପୁରୀରେ ବି କି ପ୍ରକାର କାର୍ଯ୍ୟକ୍ରମ ରହିଥାଇପାରେ ଯେ ସମସ୍ତ ଭୁବନେଶ୍ୱର କର୍ପୋରେଟର ମାନେ ଲୋକନାଥଙ୍କ ପାଖକୁ ଏକାଠି ଯିବେ?
ଦେଖନ୍ତୁ, ଦଳ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ଅସନ୍ତୋଷର ବିଶୃଙ୍ଖଳିତ ବାତାବରଣ ସୃଷ୍ଟି ହେଇଛି କର୍ପୋରେଟରମାନଙ୍କ ଭିତରେ। ତେଣୁ ନିହାତି ଭାବରେ ଯେହେତୁ କ୍ଷମତାରେ ସେମାନେ ଆଉ ନାହାନ୍ତି, କ୍ଷମତା ଯିବା ପୂର୍ବରୁ ସେମାନେ କର୍ପୋରେସନ ଦଖଲ କରିଥିଲେ ଏବଂ କର୍ପୋରେସନରେ ବର୍ତ୍ତମାନ ଯେତେବେଳେ ଦଳ କାଳେ ଅଡ଼ୁଆ ପରିସ୍ଥିତିର କେତେବେଳେ ସମ୍ମୁଖୀନ ହେବ, ତାକୁ ମୁକାବିଲା କରିବା ପାଇଁ ଦଳର ସମସ୍ତଙ୍କୁ ଏକାଠି ସାଙ୍ଗରେ ନେବା ପାଇଁ ଏଭଳି ଏକ ପଦକ୍ଷେପ ସେ ନେଇଥାଇ ପାରନ୍ତି। ଯାଇଥାଇ ଆପଣ, ମୁଁ ତ ସେ ଲୋକନାଥ ଯାଇଛନ୍ତି ବୋଲି କହିପାରିବିନି। ସେମାନେ ହୁଏତ ସେଠି କୌଣସି ପ୍ରକାର ଏକ ମିଳିତ ବୈଠକ କରିବାକୁ ଯାଇଥିବେ କି କ'ଣ କରିବାକୁ ଯାଇଥିବେ। ଦଳ ଭିତରେ ଗୋଟେ ଅସହମତି ଯେତେବେଳେ ରହୁଛି, ଦଳ ଭିତରେ ଗୋଟେ ଅସନ୍ତୋଷ, ଗୋଷ୍ଠୀ ବିବାଦ ଯେତେବେଳେ ରହୁଛି କର୍ପୋରେଟରମାନଙ୍କ ଭିତରେ, ତାକୁ ପ୍ରଶମିତ କରିବା ପାଇଁ ହୁଏତ ସେମାନେ କିଛି ପଦକ୍ଷେପ ନେଇଥାଇ ପାରନ୍ତି ଦଳରେ। କିନ୍ତୁ ଏଇ ଯେଉଁ ଆଜି କାର୍ଯ୍ୟାନୁଷ୍ଠାନଟି ହେଇଛି, ଏଇଟା ତ କାର୍ଯ୍ୟାନୁଷ୍ଠାନ କୁହାଯିବନି, ଶୃଙ୍ଖଳାଗତ ବିଶୃଙ୍ଖଳିତ ଆଚରଣ କରିଥିବା ଯୋଗୁଁ ସେମାନେ ଦଳର ନା ନିହାତି ଦଳର ନେତା ବୋଧେ ଉପଲବ୍ଧି କଲେ ଯେ ସେମାନଙ୍କର ଆଚରଣ ବିଶୃଙ୍ଖଳିତ, ତେଣୁ ସେ ଦଳୀୟ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ମେୟର ଆଉ କର୍ପୋରେଟର ଉଭୟଙ୍କ ଭିତରେ ଜମାରୁ ଗୋଟେ ପ୍ରକାର ମଝିରେ ଫାଟ ସୃଷ୍ଟି ହେଇଯାଉଛି। ତେଣୁ କରିକି ଯେମିତି ନିର୍ବାଚନ ସମୟରେ ଦେଖିଥିଲି, ବିଜୁ ଜନତା ଦଳର ଅନେକ ନେତାଙ୍କ ପାଖରେ ଅନେକ ଲୋକମାନଙ୍କୁ ଆଣିକି ଡାକିକି ମଧ୍ୟ ଶପଥ ପାଠ କରାହେଉଥିଲା, ସେମିତି ଆଜି କର୍ପୋରେଟରମାନଙ୍କୁ ବି ନେଇକି ଶପଥ ପାଠ କରାହେବନି ତ?
ଶପଥ ପାଠ କରିବେ କି ନାହିଁ ସେଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଦଳ ଭିତରେ ଯେଉଁ ଅବିଶ୍ୱାସର ବାତାବରଣ ଦେଖାଦେଇଛି, କର୍ପୋରେଟରମାନଙ୍କ ଭିତରେ ଅସହଯୋଗ, ଅସହମତି ରହୁଛି, ତାକୁ ଦୂର କରିବା ପାଇଁ ସେ ଗୋଟେ ଆଜି କିଛି ଗୋଟେ ବିଶ୍ୱାସ ଜନ୍ମେଇ ସୃଷ୍ଟି କରିବା ପାଇଁ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି, ନେଉଥିବେ ସେଥିପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନେ ଅତୀତରେ ଆପଣ ଦେଖିବେ ଲିଟୁ ମହାସପକାର ଦଳର ନିଷ୍ପତ୍ତି ବିରୁଦ୍ଧରେ ପ୍ରାର୍ଥୀ ହେବା ପାଇଁ ମଧ୍ୟ, ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ଅବତୀର୍ଣ୍ଣ ହେଇଥିଲେ, ଲଢ଼ିବେ ବୋଲି ଘୋଷଣା କରିସାରିଥିଲେ, ର୍ୟାଲି କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବୁଝେଇକି ରଖାଗଲା। ଅମରେଶ ଜେନା ମଧ୍ୟ ମଧ୍ୟମ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଥିଲେ, ସେ ବି ମଧ୍ୟ ସେତେବେଳେ ଦଳ ତରଫରୁ ଅଭିଯୋଗ ଆସୁଛି ଯେ ସିଏ ବି ବିରୋଧ କରୁଥିଲେ। ତେଣୁ ଏଭଳି ଘଟଣାରେ ଯେତେବେଳେ ଦଳ କିଛି ଚିନ୍ତା କରିଛି, ହୁଏତ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରାମାଣିକ ତଥ୍ୟ ପାଇଥିବ, ସେଇ ଅନୁସାରେ ତାଙ୍କର ଆଚରଣକୁ ଆଉ ତାଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିକି ହୁଏତ ଚିଠି ଜାରି କରିଥାଇପାରେ। କିନ୍ତୁ ଆପଣ ଦେଖିବେ, ଏଇ ଦୁଇ ଜଣ ହେଉଛନ୍ତି ନିହାତି ଭାବରେ ଜଣେ ଜଣେ ଟାଣୁଆ ନେତା। ଅମରେଶ ଜେନା ହେଲେ ଏକଦା ସେ ଜିଲ୍ଲା ଦାୟିତ୍ୱରେ ଥିଲେ। ଲିଟୁ ମହାସପକାର ମଧ୍ୟ ଜଣେ ପୁରୁଣା ଭୁବନେଶ୍ୱର ଅଞ୍ଚଳର, ସେ ଯେଉଁ ଶ୍ରୀରାମନଗର ସେପଟ ଅଞ୍ଚଳ, ନୂଆଗାଁ ଅଞ୍ଚଳର ଜଣେ ଜଣାଶୁଣା ନେତା। ତେଣୁ କେଉଁଠି ନା କେଉଁଠି ସେମାନଙ୍କ ଦଳ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଇ ପରିପ୍ରେକ୍ଷୀରେ ଆଜି ପୁରୀ କାର୍ଯ୍ୟକ୍ରମ ହେଇଛି ବୋଲି ଆପଣ ଯାହା କହୁଛନ୍ତି, ପୁରୀ କାର୍ଯ୍ୟକ୍ରମ ହେଇଥିବ। ଓ ଆଜି ଯେଉଁ ଚାରି ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ବୋଧହୁଏ ସେମାନେ ଯଦି ସେଠିକି ଯାଇନଥିବେ, ଯଦି ଦଳର ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ମାନି ନଥିବେ, ହୁଏତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ।
ତାପରେ ଆଉ ଗୋଟେ ହେଉଛି କି ଯେଉଁ ଗତ ନିର୍ବାଚନରେ ଯେମିତିକି ଅଶୋକ ପଣ୍ଡାଙ୍କର ହାରିବା ପଛରେ ଲିଟୁ ମହାଶୟଙ୍କର ନା ହାତ ଅଛି ବୋଲି କୁହାଗଲା, ସେମିତି ଅଳ୍ପ ମାନେ ଗୋଟେ ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ହରାଇବା ପାଇଁ ବାୟା ଜେନାଙ୍କର ବହୁତ ବଡ଼ ହାତ ଥିଲା, କିନ୍ତୁ ଅଳ୍ପକରେ ଅନନ୍ତ ଜେନା ମାନେ ଜିତି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଦୁଇ ଜଣଙ୍କର ଏମିତି ଦଳଗତ ପୁଣି ବି ଥିଲା ବୋଲି ବି ଅନେକ ଚର୍ଚ୍ଚା ହେଉଥିଲା। ତେଣୁ ସବୁବେଳେ ଗୋଟେ ଦଳର ଦଳ ପ୍ରତି ଅବମାନନା କରିଥିବା ନେଇକି ଯେଉଁ ଅଭିଯୋଗ ଆସୁଛନ୍ତି, କିନ୍ତୁ ସେମାନେ ସେଟାକୁ ଖଣ୍ଡନ କରୁଥିଲେ। ଏବେ ପୁଣି କାର୍ଯ୍ୟାନୁଷ୍ଠାନ ନୋଟିସ୍।
ଶୁଣନ୍ତୁ, ଦଳ କ୍ଷମତାକୁ ଆସିଥିଲେ ସେତେବେଳେ ସେମାନେ ଚପିକିରି କାହିଁକି ରହିଲେ? ଯଦି ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ମାନେ ଲିଟୁ ମହାସଭା ଘୋଷଣା କରିଥିଲେ, ଚପିଥିଲେ କାହିଁକି? ଦଳ ଯେତେବେଳେ କ୍ଷମତାରେ ଥାଏ, ଅସନ୍ତୁଷ୍ଟମାନଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ବା ସେମାନଙ୍କୁ ଚପେଇବାରେ ସହଜ ହୁଏ। ଦଳ ଏବେ କ୍ଷମତାରେ ନାହିଁ, ତେଣୁ ନିହାତି ଭାବରେ ଦଳର ନେତାଙ୍କ ଭିତରେ ବିଶୃଙ୍ଖଳିତ ଆଚରଣ ବା ସେମାନେ ଟିକେ କେୟାରଲେସନେସଟା ବଢ଼ିପାରେ। ହଁ, ତେଣୁ ସେମାନେ ପରୋକ୍ଷରେ ଯଦି କେଉଁ ଅଦୃଶ୍ୟ ଶକ୍ତିଠାରୁ କିଛି ସାହସ ପାଉଥିବେ, ସେମାନଙ୍କର ଯଦି ଅସନ୍ତୁଷ୍ଟ ବାତାବରଣ ବଢ଼ିଥିବ, ହଁ, ତେଣୁ ସେଇଥିପାଇଁ ହୁଏତ ଦଳ ଏଭଳି ନିଷ୍ପତ୍ତି ନେଇଛି। ଭବିଷ୍ୟତରେ ସେମାନେ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନେବା ପୂର୍ବରୁ, ହଁ, ଏମାନଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ସେମାନେ ଜାରି କରିଛନ୍ତି।